କଟକ ଭୁବନେଶ୍ୱରରେ ଅପରାଧୀଙ୍କୁ ଜଗିବ ସିସିଟିଭି ଆଉ ଡ୍ରୋନ୍ କ୍ୟାମେରା ଜଗିବାର କଥା ଅଛି କମିଶନରେଟ୍ ପୋଲିସରେ। ଏ ଘଟଣା ଉପରେ ପରେ ଆଲୋଚନା କରିବା। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, କୋଭିଡ ଟିକା କୋଭାକ୍ସିନକୁ ମିଳିଲା ଅନୁମତି। କୋଭାକ୍ସିନକୁ ଅନୁମତି ମିଳିଛି, ତର୍ଜମା ପରେ ଅନୁମତି ଦେଇଛନ୍ତି ବିଶେଷଜ୍ଞ କମିଟି। ବର୍ତ୍ତମାନ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି, କୋଭାକ୍ସିନକୁ ଅନୁମତି ମିଳିଛି ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ କୋଭାକ୍ସିନ ଯାହାକୁ ଅନୁମତି ପ୍ରଦାନ କରାଯାଇଛି। ଏବଂ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, କୋଭାକ୍ସିନ ଟିକାକୁ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଥିଲେ କୋଭାକ୍ସିନ ଟିକା, ଯାହାକୁ ବର୍ତ୍ତମାନ ଅନୁମତି ମିଳିଛି। ଏ ବର୍ତ୍ତମାନ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି, କୋଭିଡ ଟିକା କୋଭାକ୍ସିନକୁ ଅନୁମତି ମିଳିସାରିଛି ବର୍ତ୍ତମାନ। ଏବଂ ଯେଭଳି ଭାବେ ଆଲୋଚନା କରୁଥିଲେ ଆମେ, ଗତକାଲି ମଧ୍ୟ ଏହି ଆଲୋଚନା ହେଇଥିଲା, ତର୍ଜମା ପରେ ଅନୁମତି ଦେଇଛନ୍ତି ବିଶେଷଜ୍ଞ କମିଟି ଯେ ଟିକା ଠିକ୍ ଅଛି ଏବଂ ଏହାକୁ ଆମେ ବ୍ୟବହାର କରିପାରିବା ଏବଂ ତାପରେ ଏହାର ରନ୍ ହେବ। ସ୍ୱଦେଶୀ ଜ୍ଞାନ କୌଶଳରେ ବିକଶିତ ହୋଇଛି କୋଭ୍ୟାକ୍ସିନ୍ ଏବଂ ଯେଭଳି ଭାବେ ବିଶେଷଜ୍ଞମାନେ କହୁଥିଲେ ଟିକାର ଗୁଣବତ୍ତାକୁ ନେଇକି, ଟିକାର ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଭାରତ ପ୍ରସ୍ତୁତ ହେଇଛି, ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହେଇଛି ଏବଂ ଭାରତୀୟମାନଙ୍କ ଉପରେ ଏହାର ଟ୍ରାଏଲ୍ କରାଯାଇଛି, ଭାରତୀୟ ପରିବେଶକୁ ନେଇ ଏହାର ଟ୍ରାଏଲ୍ ହେଇଛି ଏବଂ ବିଗତ 6-7 ମାସ ଧରି ଟ୍ରାଏଲ୍ ଚାଲିଥିଲା ଏ ଟିକାର। ଏସବୁକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି, କୋଭାକ୍ସିନ୍କୁ ଅନୁମତି ମିଳିଛି। ଅନେକ ତର୍ଜମା ପରେ ବିଶେଷଜ୍ଞ କମିଟି ଏହାକୁ ଅନୁମତି ଦେଇଛନ୍ତି।